ଜୟ ଜଗନ୍ନାଥ ଗାଇଜ୍, ମୁଁ ମୃତ୍ୟୁଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଟପିକକୁ। ବା ସେ ଟପିକ୍ ନୁହେଁ, ଇଏ ଗୋଟେ ଅର୍ଜେଣ୍ଟ ମେସେଜ ଆପଣମାନଙ୍କୁ, ଆଉ କିଛି ନୁହେଁ। ତ କ'ଣ ହେଇଛି କି ବର୍ତ୍ତମାନ ପାଇଁ ସବୁ ଛୋଟ ୟୁଟ୍ୟୁବର ଆଉ ବଡ଼ ୟୁଟ୍ୟୁବର ମାନଙ୍କ ପାଖକୁ ଗୋଟେ ମେଲ୍ ଆସୁଛି। ଏଇ ମେଲ୍ ଆସୁଛି କି ୟୁଟ୍ୟୁବର ମନିଟାଇଜେସନ ପଲିସି ଚେଞ୍ଜ ହେଇଛି ବୋଲି। କିନ୍ତୁ କେତେ ସତ କେତେ ମିଛ ଜଣା ନାହିଁ ମତେ। କ'ଣ ହଉଛି କି ସେ ଗୋଟେ ମେଲ୍ ଆସୁଛି ୟୁଟ୍ୟୁବ ତରଫରୁ, ନୋ ରିପ୍ଲାଇ ୟୁଟ୍ୟୁବ ତରଫରୁ, ପୁରା ଅରିଜିନାଲ, ସିଏ ସମସ୍ତେ ଚେକ୍ ବି କରୁଛନ୍ତି ଅରିଜିନାଲ ବୋଲି। ଗୋଟେ ମେସେଜ ଆସୁଛି କି ନା ୟୁଟ୍ୟୁବର ମନିଟାଇଜେସନ ପଲିସି ଚେଞ୍ଜ ହେଇଛି। ତା ସହିତ ଗୋଟେ ଭିଡ଼ିଓ ଫାଇଲ ଦଉଛି, ଯୋଉଟା କି ସେ କହୁଛି କି କେବଳ ଏଟା ତମର ସିଷ୍ଟମରେ ହିଁ ଓପନ ହବ, ମୋବାଇଲରେ ଓପନ ହବନି। ତ କ'ଣ ହଉଛି କି ସେଟା ତା ସହିତ ପାସୱାର୍ଡ ବି ସେ ଦେଇଛି, କ'ଣ ଏମିତି 789463 କ'ଣ ଏମିତି ଗୋଟେ ପାସୱାର୍ଡ ମଧ୍ୟ ଦେଇଛି। କ'ଣ କୋଉ ଥିଙ୍କିଂ ଦେଇଛି କ'ଣ ନାହିଁ ମୁଁ ଜାଣିନି। ବଟ୍ କିନ୍ତୁ ଗୋଟେ କଥା କହି ରଖୁଛି କି ସେଟା ଆକ୍ଚୁଆଲି ଭାଇରସ, ସେଟା ଗୋଟେ ଭାଇରସ। ମାନେ କ'ଣ ମାନେ ୟୁଟ୍ୟୁବ ବି ବର୍ତ୍ତମାନ ପାଇଁ ଟିକେ ଇଏରେ ଅଛି, କାହିଁକିନା ତାରି ଅରିଜିନାଲ ଜିମେଲ ଆଇଡିରୁ ହିଁ ରିପ୍ଲାଏ ଆସିଛି, ଅରିଜିନାଲ ଜିମେଲ ଆଇଡିରୁ ହିଁ ମେଲ୍ ଆସିଛି। ଏ ଭାଇରସ ଯଦି ବି କିଏ ଅନ୍ କରୁଛି, ସେଟା ଅଟୋମେଟିକ ସ୍କ୍ରିନ୍ ରେକର୍ଡିଂ ଅନ୍ ହେଇଯାଉଛି। ତ ଆପଣଙ୍କର ଯଦି ସିଷ୍ଟମରେ କ'ଣ ଥିବ କ'ଣ ନାହିଁ, ତ ସେ ହ୍ୟାକ୍ ହିଁ ହେଇଯିବ। ତ ଭାଇମାନେ, ଯେଉଁମାନେ ଛୋଟ ୟୁଟ୍ୟୁବର ଅଛି କି ବଢିବାକୁ ଚାହୁଁଛ, ଦେଖି ଚାହିଁକି ଏତେ ଶୀଘ୍ର କୌଣସି ଜିନିଷକୁ ଓପନ କରନି। କୌଣସି ମେଲ୍ ଆସୁଛି ଯଦି ଓପନ କରନି, ବୁଝି ବିଚାରି ପଚାର, ତାପରେ ଅନ୍ କର। ତ ଏଟା ଜଣେ ଭାଇଙ୍କ ପାଖରୁ ମୋତେ ଇନଫର୍ମେସନ ମିଳିଲା, ଭାବିଲି ଆପଣମାନଙ୍କ ପାଖରୁ ସେୟାର କରିଦେବି। ତ ଭାବିଲି ଆପଣମାନଙ୍କ ଉପରେ ସବୁ, ଯଦି ଆପଣ ଭିଡ଼ିଓଟି ସେୟାର କରିବେ ସବୁ ଜାଣିବେ। ତ ରାତି ବହୁତ ହେଲାଣି। ଜୟ ଜଗନ୍ନାଥ। ଭିଡ଼ିଓଟି ଯେତେ ପର୍ଯ୍ୟନ୍ତ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚୁ, ଜାଣନ୍ତୁ, ଆମ ଓଡ଼ିଆ ଭାଇମାନଙ୍କ ପାଖରେ ପହଞ୍ଚୁ, ଜାଣନ୍ତୁ। ଜୟ ଜଗନ୍ନାଥ।